ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଗୋଟିଏ ପରେ ଗୋଟିଏ ସତ ହୋଇ ଚାଲିଛି ମାଳିକା। ଆଖି ସାମ୍ନାରେ ଯେଉଁ ଘଟଣାକୁ ଆମେମାନେ ଦେଖୁଛୁ, ଆଜି ମହାପୁରୁଷ କହୁଛନ୍ତି ଯେ କଳିଯୁଗ ଭିତରେ ଆଉ କ'ଣ ଘଟଣା ଘଟିବ, ଯାହା ମାଳିକାରେ ଲେଖା ହେଇଛି। ଆଜି ସେଇ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କ'ଣ ହବ? କହିଲେ ରାତି ଦିନ ଚୋରି ବୃତ୍ତିରେ ମନ, ରଙ୍ଗରସ ପୁଣି କେତେ ମାତେଣ। ଭକ୍ତବନ୍ଧୁ, ସମସ୍ତେ ରଙ୍ଗରସରେ ମାତିବେ ଆଉ ଚୋରି କରିବେ। ପରର ଦ୍ରବ୍ୟକୁ ଚୋରି କରିବାକୁ କେବେ ବି ପଛେଇବେ ନାହିଁ। ଭକ୍ତବନ୍ଧୁ, ଯେଉଁ ମନୁଷ୍ୟ ପରର ନାରୀକୁ ମାତୃସମ ଆଉ ପରର ଧନକୁ ଗୋଡ଼ି ସମ ମନ କରେ, ସେ ହିଁ କଳିଯୁଗ ଭିତରେ ପରମ ଜ୍ଞାନୀ ବୋଲି ବିଚାର ହୁଅନ୍ତି ଆଉ ସେମାନେ ହିଁ ପଣ୍ଡିତ। କିନ୍ତୁ କଳିଯୁଗ ଭିତରେ ଆମେ ପରର ନାରୀକୁ ନିଜ ପତ୍ନୀ ସହିତ ତୁଳନା କଲେଣି ଆଉ ପରର ଧନକୁ ନିଜ ଧନ ଭଳି ଚୋରି କଲେଣି। ତ ସେଥିପାଇଁ ଆମର ପତନ ହେଉଛି ଆଉ ପ୍ରଳୟ ହିଁ ସଂସାରକୁ ଆସୁଛି। ତେଣୁ ଏମିତି ଚୋରି ବୃତ୍ତି ବଢ଼ିବ ଆଉ ରଙ୍ଗ ରସରେ ସମସ୍ତେ ମାତିବେ। ପୁନଶ୍ଚ ମହାପୁରୁଷ କହିଲେ ରାଉତ ରଇତ ବାରଣ ନଥିବ, ଆଉ କଳିଯୁଗେ ସର୍ବ ଏଇ ଘଟିବ। କହିଲେ ରାଉତ ଆଉ କେହି ବାରଣ ନଥିବ, ଆଉ ଅର୍ଥାତ୍ ଜାତି ଭେଦ କିଛି ବାରଣ ନଥିବ, କଳିଯୁଗରେ ସବୁ ଏଇଭଳି ଘଟିବ। କହିଲେ ଲଣ୍ଡଭଣ୍ଡ ହେବ ଦେଶ ୟସନେ, ଲୟ କରୁଥା ହୋ ଚକା ନୟନେ। କହିଲେ କଳିଯୁଗ ଭିତରେ ବହୁ ବିତ୍ପାତ ଘଟିବ, ତେଣୁ ମହାପ୍ରଭୁ ଜଗନ୍ନାଥଙ୍କୁ ହିଁ ଲୟ କରୁଥା। ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, କହିଲେ ଲହୁ ବହି ଯିବ ନଦୀ ସମାନ, ଲଳନା ମାନେ ହେବେ ହିଁ ମାନ। କହିଲେ ଲହୁ ବହିଯିବ ନଦୀ ସମାନ ଭଳି ଲୋକଙ୍କ ଆଖିରୁ ଅତି ଦୁଃଖ କଷ୍ଟ ପଡ଼ିବ। ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, କହିଲେ ବଡ଼ ଭକତେ ବୋବାଳି ଛାଡ଼ିବେ, ବଡ଼ ବଡ଼ ମାନେ ପଥ ହୁଡ଼ିବେ। କହିଲେ ବଡ଼ ଭକ୍ତ ଯେଉଁମାନେ ଅଛନ୍ତି ସେମାନେ ବୋବାଳି ଛାଡ଼ିବେ, ଈଶ୍ୱରଙ୍କ ପାଇଁ ପ୍ରଭୁଙ୍କ ପ୍ରାପ୍ତି ପାଇଁ ବୋବାଳି ଛାଡ଼ିବେ ଆଉ ସଂସାରରେ ଭୟଙ୍କର ସ୍ଥିତିକୁ ଦେଖି ବୋବାଳି ଛାଡ଼ିବେ। ଆଉ ବଡ଼ ବଡ଼ ମାନେ ଯେଉଁମାନେ ବଡ଼ ଷ୍ଟେଜରେ ଅଛନ୍ତି ସେମାନେ ନିଜର ପଥ ହୁଡ଼ିବେ ଆଉ ସେମାନେ କ'ଣ କରିବେ ନା ସଂସାର ଆଖିରେ ଘୃଣିତ ହେବେ ତାଙ୍କର କାର୍ଯ୍ୟ ଯୋଗୁଁ। ପୁନଶ୍ଚ କହିଲେ ବାଟ ହିଙ୍ଗୁଳାଇ ମାତିବେ, ପୁଣି ବାହାରିବେ ସେଉ ମେଳ ଛହାଣି। ହିଙ୍ଗୁଳା ମାତିବେ ବୋଲି ମହାପୁରୁଷ ଲେଖେ ସ୍ଥାନେ ସ୍ଥାନେ ଅଗ୍ନିକାଣ୍ଡ ଘଟିବ। ଆଉ ପୁନଶ୍ଚ କ'ଣ ହେବ? କହିଲେ ଶ୍ରୀମନ୍ତ ଲୋକ ସୁଖ୍ୟାତି ଲଭିବେ, ଶିଷ୍ୟମାନେ ବେଳେ ଅମାନ୍ୟ ହେବେ, ଶିଷ୍ୟକୁ ଠକିବେ ରାଗ ବହିବେ, କଳିଯୁଗେ କେହି କାହାକୁ ନ ମାନିବେ। କହିଲେ କଳିଯୁଗ ଭିତରେ କେହି କାହାକୁ ନ ମାନିବା ସହିତ ଗୁରୁମାନେ ଶିଷ୍ୟକୁ ଠକିବେ ଆଉ ଶିଷ୍ୟମାନେ ଗୁରୁଙ୍କୁ ଅଟ୍ଟହାସ୍ୟ କରିବେ, ଏଭଳି ସମୟ ଆସିବ। ପୁନଶ୍ଚ ମହାପୁରୁଷ କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ସମନ ଆଶା ହୋଇବ ମେଣ୍ଟଣ, ସଦା ଘଟିବ ନାନା ଅଘଟଣ। କହିଲେ ଅନେକ ଅଘଟଣ ମଧ୍ୟ ପୃଥିବୀରେ ଘଟିବ ଆଉ ଲୋକମାନେ ସମସ୍ତେ ଭୟରେ ଥରିବେ ଆଗକୁ। ଆଉ ପୁନଶ୍ଚ କହିଲେ ଅକାଳ ବ୍ୟାଧି ଯେ ଆସିବ ମାଡ଼ି, ଶୂନ୍ୟରେ ଭୈରବୀ ଦେବ ତରଳି। ଆଗକୁ ଅକାଳ ବ୍ୟାଧି ଆସୁଛି ଭକ୍ତବନ୍ଧୁ, ଯେଉଁ ଅକାଳ ମୃତ୍ୟୁ ହବ, ଆଉ ପୁଣି ଅଚିହ୍ନା ରୋଗ ମଧ୍ୟ ଆସୁଛି, ଆଉ ଅକାଳରେ କାଳ ହବ, କାଳ ଅକାଳ ହବ। କହିଲେ ପୁନଶ୍ଚ ମହାପୁରୁଷ କହିଲେ ଏଭଳି ଭାବରେ କହିଲେ ଆଉ ଅନେକ ଲୋକମାନେ ସେମାନେ ପଥ ହୁଡ଼ିବେ, ଜ୍ଞାନୀ ହେବେ ବାଟବଣା। ମହାପୁରୁଷ ଲେଖିଛନ୍ତି, କହିଲେ ଏମିତି ସମୟ ଆସିବ, କହିଲେ କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାର, ନାମ ଗାଇବେ ଅନେକ, ମୋର କୋଠଧନ ମୁକୁଳା ହୋଇବ, ଅନ୍ଧ ପାଶେ ଦୀପ ରଖ। ଭକ୍ତବନ୍ଧୁ, ମୋର କୋଠଧନ ମୁକୁଳା ହେବ, ସେ ସମୟ ଆସିଗଲା, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଆଗକୁ ବହୁ ଲୋକଙ୍କର ଅଘଟଣ ମୃତ୍ୟୁ ହେବା ସହିତ ଲୋକମାନେ ନାନାଦି ପ୍ରକାର ଅଚିହ୍ନା ବ୍ୟାଧିରେ ମରିବେ, ଏ କଥା ମହାପୁରୁଷ କହୁଛନ୍ତି, ଆମେ କହୁନୁ। ତେଣୁ ବେଳ ଆଗରୁ ଭଗବାନଙ୍କୁ ଚିନ୍ତା କର, ହରିନାମକୁ ଧର। କାହିଁକିନା ମହାପୁରୁଷ ନିଜେ ଲେଖିଛନ୍ତି, କହିଲେ ମୋର ନାମ ଯେବେ ଦୃଢ଼ କରିବୁ ଭବସାଗରୁ ତରି ପାରିବୁ। ଅର୍ଥାତ୍ ମୋ ନାମକୁ ଦୃଢ଼ କରି ଏ ଭବସାଗରୁ ତରିବାର ଆବଶ୍ୟକତା ଅଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।